ଆଜି ଓଡ଼ିଆ ନବବର୍ଷ ତଥା ବିଷୁବ ସଂକ୍ରାନ୍ତିକୁ ଓଡ଼ିଶାରେ ପ୍ରତ୍ୟେକ ଲୋକେ ପାଳନ କରିଥାନ୍ତି। ଏହି ନୂତନ ବର୍ଷକୁ ସ୍ୱାଗତ ଜଣାଇ ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଛତାବର ଗ୍ରାମ ପଞ୍ଚାୟତର ଛତାବର ଗ୍ରାମରୁ ବହୁ ପୁରାତନ ମା ମଙ୍ଗଳାଙ୍କ ମନ୍ଦିର ଓ ବୁଧେଶ୍ୱରଙ୍କ ପୀଠରେ ଆଜି ମହାବିଷୁବ ସଂକ୍ରାନ୍ତି ମହା ଆଡମ୍ବର ସହକାରେ ପାଳନ କରାଯାଉଛି। ସକାଳୁ ଠାକୁରଙ୍କ ନୀତିକାନ୍ତି ସାରି ପଣା ପୂଜା କରିସାରିବା ପରେ ଭକ୍ତମାନଙ୍କୁ ପଣା ବଣ୍ଟନ କରାଯାଇଥିଲା। ଅପରାହ୍ନ ସମୟରେ ମାନସିକଧାରୀମାନେ ଅଗ୍ନିରେ ଚାଲିଥିଲେ, ଯାହାକୁ ଝାମୁଯାତ୍ରା ଭାବେ ଓଡ଼ିଆମାନେ ପାଳନ କରିଥାନ୍ତି। ଏହାକୁ ଦେଖିବାକୁ ଆଖପାଖ ଅଞ୍ଚଳରୁ ବହୁ ଜନସମାଗମ ହୋଇଥିଲା। ପ୍ରଚଣ୍ଡ ରୌଦ୍ରତାପକୁ ଖାତିର ନକରି ପ୍ରତ୍ୟେକ ଓଡ଼ିଆମାନେ ଏହି ପର୍ବକୁ ପାଳନ କରିଥାନ୍ତି।
ଉତ୍କଳ ମେଲ୍ ଟିଭି ଆସି ପହଞ୍ଚିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଛତାବର ଗ୍ରାମ ପଞ୍ଚାୟତରେ। ଚାଲନ୍ତୁ, ଓଡ଼ିଶାର ଐତିହାସିକ ପଣା ସଂକ୍ରାନ୍ତି ବିଷୟରେ ଖୋର୍ଦ୍ଧା ଗ୍ରାମବାସୀଙ୍କ ଠାରୁ କିଛି ବୁଝି ନେବା।
ଦିବାକର ବେହେରା। ନିଶ୍ଚିତ ଭାବରେ ଗୋଟେ ବଡ଼ ପରମ୍ପରା ଆମ ଅଞ୍ଚଳର, ଆମ ଗାଁର, ସାରା ଓଡ଼ିଶାର। ଆଜି ଗୋଟେ ପବିତ୍ର ପବିତ୍ର ମହାବିଷୁବ ସଂକ୍ରାନ୍ତି, ନବବର୍ଷ, ଓଡ଼ିଶାର ନବବର୍ଷ। ଆଜି ଆମର ନୂଆ ପାଞ୍ଜି ଖୋଲାଯାଏ। ସେ ପାଞ୍ଜିରେ ବର୍ଷ ସାରା ତିଥି ନକ୍ଷତ୍ର ଦେଖି ତାର ସବୁ ଦିନର ଗଣନା ବି ମଧ୍ୟ କରାଯାଏ। ଦ୍ୱିତୀୟ ଜିନିଷ ହେଉଛି, ଆଜି ହେଉଛି ଜଗନ୍ନାଥଙ୍କର ମାନେ ବହୁତ ବଡ଼ ପର୍ବ ଆଜି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ବଜରଙ୍ଗବାଲିଙ୍କର ଜନ୍ମଦିନ। ଆଜି ମହାବିଷୁବ ସଂକ୍ରାନ୍ତି ନାଁରେ ଆମର ଏଠି ପରିଚିତ। ସାରା ଓଡ଼ିଶାର ପୁରପଲ୍ଲୀରେ ଆଜି ଗୋଟେ ସମସ୍ତେ ଉତ୍ସବ ମୁଖର। ସମସ୍ତେ ଚାହାନ୍ତି ଏ ପର୍ବକୁ ନିରାଡ଼ମ୍ବର ଭାବରେ କରିବାକୁ। ସବୁ ପରିବାରରେ ଆମର ଯେତେ ସବୁ ଦେବାଦେବୀ ଅଛନ୍ତି, ସବୁ ଦେବାଦେବୀଙ୍କ ସହିତ ପୂଜା ଅର୍ଚ୍ଚନା କରି ଆମେ ପରିବାରକୁ ନିରାଡ଼ମ୍ବର ସହିତ ଲିଭେଇଥାଉ। ସାଧା ହିସାବରେ, କୌଣସି ତା ଦେହରେ ନନଭେଜ୍ ନାହିଁ, ପୁରା ଭେଜ୍ ହିସାବରେ ଆମେ ତାକୁ ତୁଲିଛୁ। ଆଜି ଗୋଟେ ହେଉଛି ପଣା ସଂକ୍ରାନ୍ତି। ଆମ ଠାକୁର ଠାକୁରାଣୀ ପଣା ପାଇବା ସହିତ ଆମେ ଗାଁରେ ଆମର ଭାତୃଭାବ ହିସାବ ପାଇକି ପଣା ମଧ୍ୟ ଆମେ ସମସ୍ତଙ୍କୁ ଦେଇଥାଉ। ତେଣୁ ଏଇ ଗୋଟା ଐତିହ୍ୟ ପରମ୍ପରା।
ମୁଁ ଶ୍ରୀ ଧନେଶ୍ୱର ରାଉତରାୟ, ଏକ ସରପଞ୍ଚ, ଛତାବର। ଏ ଯେଉଁ ମହାବିଷୁବ ସଂକ୍ରାନ୍ତି ବର୍ତ୍ତମାନ ଆଜି ସମସ୍ତେ ସାରା ଓଡ଼ିଶା ବା ଭାରତବର୍ଷରେ ପାଳନ ହେଉଛି, ମହାବିଷୁବ ସଂକ୍ରାନ୍ତିର ପୂର୍ବରୁ କେଉଁଠି 5 ଦିନ, କେଉଁଠି 7 ଦିନ, କେଉଁଠି 21 ଦିନ ଧରି ଯେଉଁ ପଣା ଯାତ୍ରା ଆରମ୍ଭ ହେଉଛି, ଇଏ ଏକ ହେଉଛି ପାରମ୍ପରିକ ବ୍ୟବସ୍ଥା। ମାଆଙ୍କର ଆଶୀର୍ବାଦ ନେବା ପାଇଁ ବିଭିନ୍ନ ପାଟୁଆ ତା ଦେହରେ ସାମିଲ ହୁଅନ୍ତି, ଉପବାସ ରୁହନ୍ତି। କେଉଁଠି ଦିନକୁ କିଏ ବକ୍ତେ ଖାଆନ୍ତି ବା କେଉଁଠି ପଣା ପିଇକି ମଧ୍ୟ ରୁହନ୍ତି। ଆଉ ଏଇ ଯେଉଁ ଛତାବରରେ ଯେଉଁ ମା ମଙ୍ଗଳା ପୀଠରେ ଯେଉଁ ଦଣ୍ଡଯାତ୍ରା ହେଉଛି, ଏ ବହୁତ ପୁରାତନ ଦଣ୍ଡଯାତ୍ରା। ଏକୁ ଯେଉଁମାନେ ତିଆରି କରିଥିଲେ, ସେମାନଙ୍କର ପରପୁରୁଷମାନେ ବା ଦାଦମାନେ ତାକୁ ମଧ୍ୟ ସେଥିରେ ସାମିଲ ହେଇ ତାକୁ କାର୍ଯ୍ୟକାରୀ କରୁଛନ୍ତି। ଗାଁର ମଧ୍ୟ ସହଯୋଗ ରହୁଛି। ଏ ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା। ମାଆଙ୍କ ପାଇଁ ଯେଉଁ ଆଧ୍ୟାତ୍ମିକ ଚେତନା ପିଲାମାନଙ୍କ ମଧ୍ୟରେ ଜାଗ୍ରତ ହେବା, ଆଉ ଏଇ ଯେଉଁ ଝୁଣା ଧୂପ, ଯେଉଁ ଦଣ୍ଡ ଧୂପ ଯେଉଁ ସାରା ଗାଁରେ ବୁଲିଆଯାଏ, ସବୁ ଦେବାଦେବୀଙ୍କୁ ଦିଆଯାଏ, ତା ଦ୍ୱାରା ଗୋଟେ ଶାନ୍ତିର ପରିବେଶ ସୃଷ୍ଟି ହୁଏ। ତେଣୁ ଝୁଣା ଗୋଟେ ଆଧ୍ୟାତ୍ମିକ ଚେତନାର ବାସ୍ନା ଆସେ। ତେଣୁ ଲୋକମାନେ ଏକୁ ବହୁତ ନିଷ୍ଠାର ସହିତ କରନ୍ତି, ପାଳନ୍ତି।
ରବି ଦୋରାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।